ଇଭିଏମ ହ୍ୟାକ କରିପାରିବ ଏଆଇ। ଏଲନ ମସ୍କଙ୍କ ଏହି ଚେତାବନୀକୁ ଟ୍ୱିଟ୍ କଲେ ରାହୁଲ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍କୁ ନେଇ ବିଶ୍ୱରେ ଉତ୍ତେଜନା ଦେଖାଦେଇଛି। ସ୍ପେସ୍ ଏକ୍ସ ଏବଂ ଟେସ୍ଲା କମ୍ପାନୀ ମାଲିକ ଏଲନ ମସ୍କ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ଲେଖି ଏକ ଦାବି କରିଥିଲେ। ନିର୍ବାଚନରେ ଇଭିଏମ୍ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି ସେ ଲେଖିଥିଲେ। କୃତ୍ରିମ ଇଣ୍ଟେଲିଜେନ୍ସ ଏଆଇ ବ୍ୟବହାର କରି ମଣିଷ ଏହାକୁ ହ୍ୟାକ୍ କରିପାରିବ। ଏହି ଦାବି ବିଶ୍ୱର ବିଭିନ୍ନ ଦେଶରେ ବିତର୍କ ସୃଷ୍ଟି କରିଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ମସ୍କଙ୍କ ଦାବିର ଜବାବ ଦେଇଛନ୍ତି। ମସ୍କ ଆମେରିକାର ରାଷ୍ଟ୍ରପତି ପ୍ରତିଦ୍ୱନ୍ଦ୍ୱୀ ରବର୍ଟ ଏଫ୍ କେନେଡି ଜୁନିୟରଙ୍କ ପୋଷ୍ଟକୁ ପୁନଃ ପୋଷ୍ଟ ଏବଂ ରାହୁଲ ଗାନ୍ଧୀ ମସ୍କଙ୍କ ପୋଷ୍ଟକୁ ମଧ୍ୟ ପୁନଃ ପୋଷ୍ଟ କରିଛନ୍ତି। ବାସ୍ତବରେ 2024ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏହି କାରଣରୁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ଶିରୋନାମାରେ ଅଛି। ଆମେରିକାର ରାଷ୍ଟ୍ରପତି ପ୍ରତିଦ୍ୱନ୍ଦ୍ୱୀ ରବର୍ଟ ଏଫ୍ କେନେଡି ଜୁନିୟର ଏଥିରେ ସେ ପ୍ୟୁର୍ଟୋରିକୋରେ ନିର୍ବାଚନ ସମୟରେ ଇଭିଏମ୍ ବ୍ୟବହାରରେ ହେଉଥିବା ଅନିୟମିତତା ବିଷୟରେ ଲେଖିଥିଲେ। ରିପୋର୍ଟକୁ ଦର୍ଶାଇ ରବର୍ଟ କହିଛନ୍ତି ଯେ ପେପର ଟ୍ରେଲ୍ ମାଧ୍ୟମରେ ମେସିନ୍ରେ ଥିବା ସମସ୍ୟା ଚିହ୍ନଟ ହୋଇଛି ଏବଂ ଭୋଟର ଗଣନା କରି ସଠିକ୍ ଫଳାଫଳ ଜାରି କରାଯାଇଛି। ରବର୍ଟଙ୍କ ଏହି ପୋଷ୍ଟକୁ ଆଧାର କରି ମସ୍କ ବିଶ୍ୱର ଦେଶମାନଙ୍କୁ ନିର୍ବାଚନରେ ଇଭିଏମ୍ ବ୍ୟବହାର ନ କରିବାକୁ କହିଥିଲେ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଦ୍ୱାରା ଏହା ହ୍ୟାକ୍ ହେବାର ବିପଦକୁ ଦର୍ଶାଇଥିଲେ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.